ଦଶହରା ପାଇଁ ମୁଁ ଅଲରେଡି ରେଡି ହେଇଗଲିଣି। ଆକ୍ଚୁଆଲି ଆମ ଘରେ ଆଜି ଦଶହରା ସଜ ବସେ, ନୂଆ ଖାଇବା ହୁଏ। ଆଉ ମାମା ଏବେ ପ୍ରିପାରେସନ କରୁଛନ୍ତି, ମୁଁ ରେଡି ହେଇଯାଇଛି। କୁନୁ ଆମର ଏପର୍ଯ୍ୟନ୍ତ ଗାଧେଇନି। ଆମେ ଆଜି ଦଶହରା ବୁଲିବା ପାଇଁ ଯିବୁ। ଭୁବନେଶ୍ୱରରେ ଯେତିକି ମେଢ ଅଛି ମୁଁ ବୁଲିବି ଆଣ୍ଡ ଆପଣମାନଙ୍କୁ ବି ଦେଖେଇବି। Stay tune, keep watching. ବସିବ ତ?
ଆଗ ସିନା ହେଇଥାନ୍ତା।
ଏଇ ଦେଖେ, ଏଇ ଦେଖେ, ଏଇ ଦଶହରା ପାଇଁ ଜେଜେମା ଆଣିଛି କୁନିଆ ପାଇଁ, କୁନୁ ଧନିଆ ପାଇଁ ପଇସା ଆସିଛି। ପଇସା ଆସିନି, ଘଡି ଆସିଛି। ଘଡିରେ ପଇସା ପଶିକି ରହିବ। ଏଇଟା ଜେଜେମା ତରଫରୁ 500। କୁନୁ ସେଟା କିଛି ବୁଝୁନି।
ଜେଜେମା 1000 ଟଙ୍କା ପକେଇଛି।
ଲୋଟା।
ଆଉ ଗୋଟେ ପାଇପ।
ଆଉ ଗୋଟେ 500 ପଶିବ। କୁନୁ କିଛି ବୁଝୁନି, ସେଇଥିରେ ପଶିଲେ ପଶି ପାରିବ କି ନାହିଁ ପତା ନାହିଁ। କୁନୁ କିଛି ବୁଝୁନି, କିନ୍ତୁ ଦେଖିଲା ବେଳକୁ ଲୋଟା ଭାବିକି ତାକୁ। ଏଇ ଯାଇକି ଯାଇକି କୁନୁ।
ଏଇ ବା ଏଇ।
ଏଇଥିରେ ମାମା କାଢି ହେବ ତ ପଇସା?
ହେ, ଏଇଟାରେ ତଳେ କାଢି ହବ, କିନ୍ତୁ ମୁଁ ଯୋଉଟା ପକଉଛି ସେଇଟା କାଢି ହବନି।
ମୁଁ ତ କହୁଛି ଘଡି ଭଳିଆ ଗୋଟେ ଜିନିଷ।
କାଢି ହେଲେ କଣ, ତମ ମନ ଯେତେବେଳେ ହବ କାଢିଦବ। ଏଇଟାରୁ କାଢି ହବ ନା ଭଲ।
500 ଟଙ୍କିଆ ଗୁଡା ଗମି ଗାମି ଯିବ ତା ଭିତରେ।
ଗମିବ କୁଆଡେ? ପ୍ଲାଷ୍ଟିକ ଟା ଏଇଟା।
ଏବେ ରାଖିଲା, ହଁ, ଖସିଲା ଗୋଟେ 500 ପଶିଲା ଏଇଥିରେ। ରଖ।
ତମେ ପକା, ତମର 1000 ଟଙ୍କା ଆଣ।
ହଁ, ମୁଁ ମାମାଙ୍କୁ ଦେବି ଆଉ।
ସବୁଦିନ 500 ପକେଇବ।
1000 ଟଙ୍କା ହେଇଗଲା, ତମେ 1000 ଟଙ୍କା ତମର 1000 ଟଙ୍କା ଆଣ, ଆଉ ମୋର ବି ଆଣ, ମୁଁ ତମକୁ ପଇସା ଦେଇଦେବି।
ସେଇଟା ମୁଁ ମାମାଙ୍କୁ ଦେଇଦେବି ଆଉ। ଆଚ୍ଛା।
ଫୋନ ପେ କରିଦେବି। ଯାଅ, 2000 ଟଙ୍କା ଧରି ଆସ।
2000 କ୍ୟାସ୍ ଥିଲେ ତ ମୋ ପାଖରେ।
ନାଇଁ?
ନା।
ତୋ ପାଇଁ ନଥିବ ନା?
ହଁ, ତା ପାଖରେ ଯେତିକି ହଉଛି ଆଣିକି ପକଉ।
ଜାଣି।
ହଉ, ଯାଉଛି। ଚାଲ ଉଠ।
ସବୁଦିନ ମୋ ପିଲା କୁମ୍ପିରେ ପଇସା ଦି ଜଣ ଯାକ ପକେଇବ।
ହଁ, 10 ଟଙ୍କା ଲେଖାଏଁ ପକେଇବୁ ନା?
ନାଇଁ, 10 ଟଙ୍କା ନାହିଁ।
500।
ଏଇଠି ମୁଁ ପକେଇଲି, ପ୍ରମାଣ ଏଇଠି 500।
କାଢିକି ନବନି।
ହେଇଟା ତ କାଢିବ ଯିଏ ଦେଖିବ।
ଏଇଟା କେମିତି କାଢିବ? ଏଇଟା?
ହେଇଟାରୁ ହେଇଥିଲା କି ତ ମୁଁ ହେଇଟା କିଣିଛି।
ନାଇଁ, ଏଇଟା ଟିକେ ମତେ ଲାଗୁଛି କେତେବେଳେ ଭାଙ୍ଗି
ଭାଙ୍ଗିବନି।
ଏଇଟା ବି କାଢି ପାରିବନି।
ସେଇଟା କାଢିବ ଏଇଠି। ଆଉ ଏଇଟା ପୁରା ବ୍ୟାଙ୍କରୁ ଟଙ୍କା କାଢି ପାରିବୁ, କିନ୍ତୁ ଏଇଟା ବ୍ୟାଙ୍କ ନାହିଁ, ଏଇଟା ହଉଛି ସଞ୍ଚୟ କରିବା, ଖାଲି ସଞ୍ଚୟ କରିବ।
ଲେଖା ହେଇଛି ବା ବ୍ୟାଙ୍କ।
ହଁ, ଲେଖା ହେଇଛି।
ବ୍ୟାଙ୍କ, ଷ୍ଟେଟ ବ୍ୟାଙ୍କ ଆହୁରି।
ହଁ।
State bank.
State bank.
ଗୋଟେ ଥର ପଇସା ଗଲା ମାନେ ଗଲା।
ଗଲା।
ଆଉ ଆଜ୍ଞା।
ସେ
2000 ଟଙ୍କା ଆଣ, ଦେଖ ସେ କୋଉଠି ଦେଇଯିବ।
କାନ୍ଦୁଛୁ ତୁ? କଣ ହଉଛି ତୋର? କଣ କହୁଛୁ କହ? ଏଇ ନିଅ 2000 ଟଙ୍କା।
ଇଏ କଣ? ଆଉ ପଇସା ନାହିଁ?
ଦଉଛି ଦଉଛି, ଗାଡିରେ ଚାବିଟା କୋଉଠି?
ହଁ, ହଉ, ଯେତିକି ହଉଛି ହଉ ମ, ଥାଉ ଥାଉ ମ, ଏଇଟା ବାକି ରହିଲା, କାଲି ପକେଇବ।
ହାପି ଦଶହରା।
ହାପି ଦଶହରା ପ୍ରଭୁ।
ପ୍ରଥମ ଥର ଏଇ ଜିତୁନା କହୁଛି ଗୋଟେ ନୂଆ ସାର୍ଟ ଭାଇନା। ହଁ, କଣ ପିଗି ବ୍ୟାଙ୍କରେ ହେଇଗଲା ତ ଡିପୋଜିଟ କୁନୁର? ଆଇର, ଅଜାର, ମାର, ମମି ଯୋଉ ମାମାର, ବାପାର ଆଉ ମାମୁର ବାକି ରହିଲା।
କାଇଁ, ଇଏ ଅଜାଙ୍କର।
ମାମୁ ତାର ପଇସା ଉଠେଇକି ଦବ।
ଅଜାଙ୍କର ଆସିବ।
ଅଜାଙ୍କର ନଥିବ, ଅଜାଙ୍କ ପଇସା ଆଇ ପାଖରେ।
ଆଇ ପାଖରେ ରହିଯାଇଛି।
ଅଜା ସବୁ ଖର୍ଚ୍ଚ କରିଦେଇକି ଆସିছে।
କେମିତି ଜାଣିଲୁ? ସବୁଠି
ମୁଁ ଜାଣିନି। ଆଜି ଆମ ଏକ୍ସୟୁଭି କୁ 3 ବର୍ଷ ପୁରିଗଲା ନା? କାଲିକୁ 3 ବର୍ଷ ପୁରିଗଲା। ହଁ।
3 ବର୍ଷ।
ମନେ ଅଛି ନା? ଠିକ ଦଶହରାରେ ଆଣିଥିଲେ, ମାନେ ସପ୍ତମୀ ଦିନ ଆସିଥିଲା, ଅଷ୍ଟମୀ ଦିନ ଦୁର୍ଗା ପୂଜା ହେଇଥିଲା। ହଁ, ଭାଇନାଙ୍କ ବର୍ଥଡେ ଦିନ ଆସିଥିଲା, ଅଷ୍ଟମୀ ଦିନ ପୂଜା କରିଥିଲୁ। ତାଙ୍କ ୟୁନିଫର୍ମ। କାହାର କଣ ଦରକାର? କୁନୁର ଖାଲି କାର ଭିତରେ ବସି, କୁନୁର ଖାଲି କାର ଭିତରେ ନାଟ। ଏଇ ସାଇକେଲ ଚାବିଟାକୁ ପକେଇଦେଲା କୁନୁ। କୁନୁ, ତୁ ଚାବି ପକେଇଦେଲୁ, ତୁ ଚାବି ପକେଇଦେଲୁ। ଦୁଷ୍ଟ ପିଲା, ଦୁଷ୍ଟଟା ଏଇଟା। ସାଇକେଲ ଚାବିଟାକୁ ତମର ପକେଇଦେଲା ତଳୁ, ସେଇ ତଳୁ। ଗାଡି ଭିତରେ।
ସବୁ ପକେଇଦବ ସେ ଆଉ। ଜୟ ଜଗନ୍ନାଥ ସ୍ୱାମୀ। ଦକ୍ଷିଣା, ବ୍ରାହ୍ମଣ ଦକ୍ଷିଣା କୁଆଡ଼େ ଗଲା? ରହି ରହି ଗାଡ଼ି। ବ୍ରେକ୍ ବି on. Hello everyone, happy Dussehra to all. ଆଜି ହେଉଛି ନବମୀ ରାତି, 11:30 ବାଜିଗଲାଣି। ଆମେ ସମସ୍ତେ ଗାଡ଼ିରେ ଲୋଡ ହେଇକି ଯାଉଛୁ। ହଜବେଣ୍ଡ ଆମକୁ ନେଇକି ଯାଉଛନ୍ତି ମେଢ ଦେଖିବା ପାଇଁ। ଦେଖନ୍ତୁ, ପଛରେ ମାମା, କୁନୁ ଆଉ ଜିତୁନା ମସ୍ତି କରୁଛନ୍ତି। ଆମେ ଆଗରେ ବସୁଛୁ। ଆମେ ଗୋଟେ ଗୋଟେ ମେଢ ଗାଡି ଥ୍ରୋରେ ଦେଖିବୁ, ଓହ୍ଲେଇବୁନୁ ଭାବିଛୁ। ଏବେ ପଳାଶୁଣି ମେଢ ଦେଖିବାକୁ ଯାଉଛୁ। ମୁଁ ଆପଣମାନଙ୍କୁ ବି ଦେଖଉଛି, ଦେଖନ୍ତୁ କେମିତି କୁନୁ ବଦମାସି କରୁଛି ଆଣ୍ଡ ଆମେ କଣ କଣ ବୁଲିଲୁ। Stay tuned, keep watching.
ଦେଖିବ, ମମିର ବଡ ଇଚ୍ଛା, ଏଇ ଯୋଉ ବଡ ବଡ ଥିଲେ ଆସିକି ସେଠି ଦେଖୁଥିଲା।
ଏଠିକି ଆସିଲୁ ଆମେ 11ଟା ରାତି ଯାକେ।
କଣ କରୁଥିଲେ?
ବରଗଡ଼ରେ କଣ ନ ହଉଥିଲା କହିଲେ, ଏଇଟା ଗୋଟେ ମତେ ବଢିଆ ଜାଗା ଲାଗିଲା। ବରଗଡ଼ଟା ଜାଗା ଲାଗିଲା, ବହୁତ ଜାଗା।
ଦେଖ, ସବୁ ଗାଡି ରଖିକି ଯାଉଛନ୍ତି ଏଠି।
ହଁ, ଆମେ ବା ଲାଷ୍ଟ ଟାଇମ୍ ଯୋଉ ଆସିଥିଲୁ ଦେଖିଥିଲୁ, ଯାଇଥିଲୁ। ଏଇଟା ଟିକେ ଫାଙ୍କା ଅଛି, ଯାଇ ହବ ଯେ।
ସିଦ୍ଧାର୍ଥ ହୋଟେଲ।
ଦେଖ।
କୁନୁରା।
କୁନୁ, ନୋ, ଦେଖିଦିଅ। ଆଉ କଣ ଯିବ ମ? ଏଇଠି ଦେଖିଦେବା କଥା। ଯିବ।
ଲୋକ ପୁରା ଭର୍ତ୍ତି।
ଦେଖ କେତେ ଲୋକ। ଆମେ ଆଉ ଘଣ୍ଟାଟେ ପରେ ଆସିଥିଲେ ଭାଇ। ପୁରା ମାଙ୍କର ତ ଦର୍ଶନ ଏଇଠି ହଉଛି। ଆଉ ମୀନା ବଜାର ସବୁ ତୋର ମୀନା ବଜାର ଏକା ପଡୁଛି, ବୁଲାବୁଲି କରିଦେଇକି ଆସିବା। ଏଇଟା ବଡ ପଡିଆଟା, ଏଠି ଗହଳି ହେଲେ ବି ଫାଙ୍କାଟା ଯେହେତୁ ଏଇଟା ଆରାମସେ ଯାଇ ଆସିପାରିବ ଏଇଟା।
ଏଇଟା ହଉଛି ବରମୁଣ୍ଡା ମେଢ ନା?
ହଁ।
ମେଢ କୁଆଡେ ଗଲା? ଏ ତ ଗେଟ୍।
ଭିତରେ ଅଛି ବା ମେଢ ଯିବା। ଏଇ ବା ମେଢ ଏପଟେ।
ଆରେ ଆରେ, ହଁ, ଭିତରେ ମେଢ। ଦେଖି কোনো ଚଳି।
ଏଇଟା ବି ଦେଖାଉଥିଲା।
ବ୍ୟାନର ମାରି ଦେଇଛନ୍ତି ଠିକ ଆଗରେ। ହଉ, ଏଇଠୁ ଦେଖ, ଦେଖାଗଲା? ଏବେ ଭଲସେ ଦେଖାଗଲା।
କନସେଣ୍ଟ୍ରିକ୍ସରେ ମୋର ଗୋଟେ ସାଙ୍ଗଟେ, ମୋର କେତେ ଗୋଟେ ସାଙ୍ଗ କାମ କରୁଛି।
ଏଇଟା ଏକ ନମ୍ବର ହାଟ ନା? ବଢିଆ ମା ହେଇଛି, ସୁନ୍ଦର ଲାଗୁଛି।
ତମ ସମସ୍ତଙ୍କୁ ଦେଖି ଦେଖି ଯାଉଛି, ପଛରେ କହିବନି ମୁଁ ବୁଲେଇଲିନି ବୋଲି।
ଦେଖିଲଣି କି ମାମା?
ଗଙ୍ଗନଗର।
ଦେଖିଲୁ। ଲାଇଟ୍ ପକେଇଲା।
ବଜାର ମେଢ ଆସିଲା।
ଷ୍ଟେସନ ବଜାର, ଷ୍ଟେସନ ବଜାର, ବାପା ବାପା।
ମାନେ ଶହୀନଗର ମେଢ ତ ଦେଖିନ? ଏଠି ଗଲାବେଳୁ ଶହୀନଗର ଗୋଟେ ବୁଲିକି ପଳେଇବା।
ସୋନର ଦେଖିଛ?
କୋଉଠି ଦେଖିଛୁ?
ଆରେ ସେଦିନ ଯୋଉ ଏକ ନମ୍ବର ଗଲା।
ଏପଟେ ଗଲାବେଳୁ ଗାଡ଼ିଟା ବୁଲେଇ ଦେଇକି ପଳେଇବା, କଣ ଅଛି?
ଦୁର୍ଗା ମେଢ ଦେଖିବାକୁ ଆସିଛି, ଦେଖି ବସି।
ଆମେ ତ ଗୀତ ଖଣ୍ଡ ବାହାର କରୁଛି।
ସେ ତାଳ ଦେଖିକି ଦେଖିକି। ଷ୍ଟେସନ ବଜାର। ହଁ, ମୁଁ ଅଛି। ସାଇ ବାବାଙ୍କର ଏଇ ମନ୍ଦିରଟା ବଢିଆ। କୁନୁକୁ ଆଜି ଯାହା ହଉ ନିଦ ନାହିଁ କେମିତି ମାନିବାକୁ ପଡ଼ିବ। କୁନୁ ମ, କୁନୁ, ଏ କୁନୁ, କୁଆଡ଼େ ଯାଉଛୁ ଲୋ ତୁ? ଷ୍ଟେସନ ବଜାର ମେଢ଼ ଦେଖିବାକୁ ଆଇଛୁ? ତୁ ମେଢ଼ ଦେଖିବାକୁ ଆଇଛୁ? ହେଇ ହେଇ ହେଇ, ଆଉ ବେଶୀ ହସା ହଉନି, ସେ କୁନ୍ଥେଇ କୁନ୍ଥେଇ ହସୁଛି। ହେଇ ଜିତୁରା, ନା ନା, ଭିଡ଼ ଭିଡ଼ରେ ଥାଉ ଥାଉ ଉପରେ। ହଁ, କଣ କହୁଛ?
କାଲକାଟା ଯିବାକୁ ପଡ଼ିବନି।
କୁନୁ। ହଁ, ଚଲ। ହଁ ମାମା, ହଁ ମାମା କହୁଛନ୍ତି ନେକ୍ସଟ ଟାଇମ୍ ମତେ ଆଉ ଡାକିବନି।